Hello friends, Panda Classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ପଣ୍ଡା। ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଶେଷ ପଦ୍ୟଟି ସର୍ବଂସହା ମାଟି। ଏଇ ଯେଉଁ ସର୍ବଂସହା ମାଟି ଆମେ ପ୍ରଥମ ଭାଗ ଜାଣିଥିଲେ, ଆଜି ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହି ସର୍ବଂସହା ମାଟି ପଦ୍ୟରେ କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଆଗରୁ ଆମେ ଜାଣିଥିଲେ, ଏଇ ବିଦ୍ୟୁତ ପ୍ରଭା ଦେବୀ ମା ମାଟି ସମା ତାହାକୁ କିପରି ଅତି ନିପୁଣତାର ସହିତ ବର୍ଣ୍ଣନା କରିଛନ୍ତି ଆମେ ପୂର୍ବରୁ ଜାଣିଥିଲେ। ବର୍ତ୍ତମାନ ଆଉ ଆମର କିଛି ପାଠ କରିବାର ଅଛି, ପଦ୍ୟ ବାକି ଥିଲା, ତାକୁ ଆମେ ପାଠ କରିବା, ତାପରେ ପ୍ରଶ୍ନ ଉତ୍ତରକୁ ଯିବା। ଆସନ୍ତୁ ତାହେଲେ ଆମେ ଏଇ ପଦ୍ୟଟି ପାଠ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବାକୁ ମୁଁ ବିଶେଷ ଅନୁରୋଧ କରୁଛି। ଆସନ୍ତୁ ତାହେଲେ ପଦ୍ୟଟି ପାଠ କରିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ, ଘୋଷି ତୋର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ଚେତନା ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବି କାଠି, ଚେତନାର ଚାବି କାଠି। ଧନ୍ୟବାଦ। ଦେଖନ୍ତୁ ତାହେଲେ କବିତ୍ରୀଙ୍କର ଏଇ ଯେଉଁ ମାଟି ମା ପାଇଁ, ଏ ଭାରତ ଭୂମି ପାଇଁ, ଏ ଭାରତ ଦେଶ ପାଇଁ ଯେଉଁ ବର୍ଣ୍ଣନା, ଯେଉଁ ରଚନା, ଯେଉଁ ଭାବ, ଯେଉଁ ଆବେଗ, ତାହା ଏଠି ପରିସ୍ଫୁଟ ହେଉଛି। ଆମେ ଏଠୁ ଅନେକ କିଛି ଶିକ୍ଷା କରିବା। ତାପରେ ଆମେ ଏହାର ଟିକେ ମାନେ ଜାଣିନେବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ଏ ମା, ତୋର ମୁକ୍ତିରେ ମୋର ମୁକ୍ତି, ତୋର ହସରେ ମୋର ହସ। ତୁ ଯଦି କାନ୍ଦିବୁ, ମୁଁ ବି କାନ୍ଦିବି, ମୁଁ କେଉଁ ଶାନ୍ତିରେ ରହିପାରିବି? ତୋହରି ଅନ୍ତର ଆଦେଶେ ଚଳେ ମୁଁ, ତୋହର ଅନ୍ତରର ଯେଉଁ ଆଦେଶ ସେଇଥିରେ ମୁଁ ଚଳିବି, ଚାଲିବି। ଘୋଷି ତୋର ମହାଯଶ, ତୋର ମହାଯଶ, ତୋର ଜୟଗାନ କରିବି। ତୋର ଯେଉଁ ଯଶ କୀର୍ତ୍ତି ବାନା ଏଠି ରହିଛି, ତାହାକୁ ମୁଁ ଜୟଗାନ କରି ଚାଲିବି, ଘୋଷି ଘୋଷିକି ଚାଲିବି। ଚିର ଦୁଃଖରେ ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ। ତୋର ଯେଉଁ ଦୁଃଖ ରୂପକ ଅନ୍ଧାର, ତାହା ବର୍ତ୍ତମାନ ପାହାନ୍ତି ଅନ୍ଧାର ହେଇଛି। ଯେମିତି ଅନ୍ଧାରଟା ଚାଲିଗଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ପାହାନ୍ତି ଅନ୍ଧାର, ପାହାନ୍ତିଆ ସକାଳ, ସକାଳ ପାଇ ହେଇ ଆସୁଛି, ସେଇଭଳି ତୋର ଦୁଃଖ ସରି ସରି ଯାଉଛି, ସେଇ ବର୍ତ୍ତମାନ ସୁଖ ଆସୁଛି। ରାତି ଆସୁଅଛି ପାଇ, ତୋର ଏଇ ଦୁଃଖର ରାତି ପାଇ ଆସୁଛି, ସୁଖ ତୋ ପାଇଁ ଆସୁଛି। ସେହି ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତେଣୁ ସେହି ସପନରେ, ସେଇ ସପନ ନେଇ ମୁଁ ଫୁଲି ଉଠୁଛି, ନାଚି ଉଠୁଛି, ମୋ ମନ ଖୁସି ଅଛି। ଜୟଗାନ ତୋର ଜୟଗାନ କରି କରିକି ଗାଇ ଗାଇକି ମୁଁ ଚାଲିବି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ତୁଇ ଦେବଭୂମି, ବିଭିନ୍ନ ଦେବାଳୟ ଏଠି ପରିପୂର୍ଣ୍ଣ, ଦେବାଦେବୀରେ ପରିପୂର୍ଣ୍ଣ ଆମର ଆଧ୍ୟାତ୍ମିକର ଦେଶ। ତୁହି ବୀରଭୂମି, ଏହି ତୋହର ମାଟିରେ ଅନେକ ବୀର ଜନ୍ମ ହୋଇଛନ୍ତି। ତୁମେ ଶୁଣିଥିବ, ଅନେକ ରାଜା ରାଜୁଡ଼ା ଏବଂ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ମାନେ ଏଇଠି ଭାରତ ଭୂମିରେ ଜନ୍ମ ହୋଇଛନ୍ତି। ତେଣୁ ତାଙ୍କୁ କବୟିତ୍ରୀ ଦେବଭୂମି, ବୀରଭୂମି, ତୁ ହିଁ ମୋ ଭାରତ ମାତା। ତୁ କେହି ନୁହେଁ ଆଉ, ତୁ ମୋ ଭାରତ, ତୁ ମୋ ମା, ତେଣୁ ତୁ ହିଁ ମୋ ଭାରତ ମାତା। ତୋର ପାଦ ଧୂଳି ମୁଣ୍ଡେ ଦେଇ ବୁଳି ରଖିବି ତୋହର ନାଁ। ତୋର ପାଦ ଧୂଳିକି ମୋ ମୁଣ୍ଡରେ ଗୋଳେଇବି, ମୋର ମୁଣ୍ଡରେ ମାରିବି, ତୋର ନାଁ ରଖିବି। ଏହା ମୋର କଥା, ଏହା ମୋର ଶପଥ। ଚେତନା ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବିକାଠି। ମୋର ଚେତନା କେଉଁଠି ହଜିଯାଇଛି ଏ ବୀରଭୂମିରେ, ଏଇ ପୁଣ୍ୟମୟୀ ଭାରତ ମାତା? ତୋର ପାଦ ଧୂଳିକି ଯେଉଁ ମୁଣ୍ଡରେ ମାରିବି, ଦେଖିବି, ମୁଁ ଇଚ୍ଛା ପ୍ରକାଶ କରୁଛି। କବୟିତ୍ରୀ ଏଠି ଇଚ୍ଛା ପ୍ରକାଶ କରୁଛନ୍ତି, ତୋର ଧୂଳିକୁ ମୋ ମୁଣ୍ଡରେ ବୋଳି ହେବି ଏବଂ ଏହି ମାଟି ମା ଚେତନା ଗର୍ଭ, ତୋର ଯେଉଁ ଚେତନା ଗର୍ଭ, କବି ନିଜର ହୃତ ଚେତନାର ଚାବିକାଠିରୁ ଖୋଜି ଦେବା ପାଇଁ ମାଟି ମାଆକୁ ଅନୁରୋଧ କରିଛନ୍ତି। ହେ ମାଟି ମା, ମୋର ଯେଉଁ ଚେତନାର ଚାବିକାଠିଟା ହଜିଯାଇଛି, ତେଣୁ ତାକୁ ଆପଣ ଖୋଜି ଦିଅନ୍ତୁ, ତାକୁ ତୁମେ ମୋତେ ଖୋଜି ଦିଅ, ମୋ ଚେତନା ଜାଗ୍ରତ ହଉ। ସେ ଚାବିକାଠି ପାଇଲେ ମୋ ଚେତନାର ତାଲାଟା ଯେଉଁ ଲକ୍ ହେଇଛି, ମୁଁ ତାକୁ ଖୋଲିବି, ଭାରତର ଜୟଗାନ କରିବି, ତୋର ଗୁଣଗାନ କରିବି, ମୁଁ ଏଠି ସାହସୀ ହେବି, ବୀର ହେବି, ସତ୍ୟ ପଥରେ ଚାଲିବି, ନିଷ୍କାମ ମୋର କିଛି କାମନା ବାସନାକୁ ସବୁ କଣ୍ଟ୍ରୋଲ କରିବି ଏବଂ ଭାରତ ତେବେ ଯାଇ ହସି ଉଠିବ। ଭାରତ ମା ତାର ଯେଉଁ କ୍ରନ୍ଦନ କରୁଛି, ତାର ଯେଉଁ ମନରେ ଦୁଃଖ, ତାର ଯେଉଁ ଅତୀତ, ତାର ଯେଉଁ ଗୌରବ, ତାହା ଫେରିଆସିବ। ଆମ ସମସ୍ତେ ଜାଗ୍ରତ ହେଇପାରିବା। ତେଣୁ ଏହି କବିତାଟିରେ ଆମେ ବର୍ତ୍ତମାନ ଜାଣିଦେଲେ ସର୍ବଂ, ତାର ମାନେ ଜାଣିଦେବା କଠିନ ଶବ୍ଦର। ସର୍ବଂସହା, ସବୁ ଅଳି ଅର୍ଦ୍ଦଳି ଯିଏ ସହେ ସେ ସର୍ବଂସହା। ସରବସହଣୀ, ସବୁକିଛି ସହିବା ଗୁଣରେ ଯିଏ ନିପୁଣା ସେ ହେଉଛି ସରବସହଣୀ। କ୍ଷମି ଅଛୁ, କ୍ଷମା କରିଛୁ। ରୋଷ ମାନେ ରାଗ, ଦଡ଼ମଡ଼ି ମାନେ ଜଞ୍ଜାଳ। ଏଇ ଯେଉଁ ଅରଦଳି ମାନେ ଅର୍ଦଳି ମାନେ ଅଝଟପଣ, ଯିଏ ଅଝଟ କରେ ସେ ଅରି କୁହନ୍ତିନି ଅଳି ଅର୍ଦରି, ସେଇଭଳି। ଅମାପ, ଯାହାକୁ ମାପି ହେବ ନାହିଁ। ଧରିଯୁ, ଧୈର୍ଯ୍ୟରୁ। ନିଦା, ଯାହା ଫମ୍ପା, ଘନ, ନିବିଡ଼। ଦଡ଼ମଡ଼ି ତମେ କହିଥିଲେ, ଆଉଥରେ ଜଞ୍ଜାଳ ବା ଅଝଟପଣ। ତେଣୁ ଏଇଭଳି ଆମେ ତାର କଠିନ ଶବ୍ଦ ଜାଣିଦେଲେ। ଏହାପରେ ଆମେ ଜାଣିବା ଆକଳନ। ଆମେ ଯେଉଁ କବିତାଟି ପଢ଼ିଲେ, ପାଠ କଲେ, ଜାଣିଲେ, ଆଲୋଚନା କଲେ, ତାର ଭିତରେ ଆମର କ'ଣ ହୃଦବୋଧ ହେଲା, କ'ଣ ଧାରଣା ଆମେ ଜାଣିଲେ, କ'ଣ ଦକ୍ଷତା ଆମର ବୃଦ୍ଧି ପାଇଲା, ଆମେ ୟା ଦେହରୁ କ'ଣ ସବୁ ଶିଖିଲେ, ସେ ବିଷୟରେ ଆମେ ଟିକେ ଆକଳନ କରିନେବା। ସେଥିପାଇଁ କେତେକ ନିର୍ଦ୍ଦିଷ୍ଟ ଉତ୍ତର ଅଛି, ପ୍ରଶ୍ନ ଉତ୍ତର। ଆମେ ଆଗେ ପ୍ରଶ୍ନ ଜାଣିବା, ତେଣୁ ତାପରେ ଉତ୍ତର ଜାଣିବା। ତେଣୁ ଗୋଟେ ବନ୍ଧନୀ ଦେଇଛି, ଏଇ ବନ୍ଧନୀ ମଧ୍ୟରେ ଥିବା ଶୂନ୍ୟସ୍ଥାନକୁ ନେଇ ଆମେ କ'ଣ କରିବା? ତାକୁ ପୂରଣ କରିବା। ତେଣୁ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେହ ସିନା ତୋର ପାହାଡ଼ ପଥର, ଡେସ୍ ପତର ପ୍ରାଣ। ତେଣୁ ଆମେ ସେଇ ଡେସ୍ ଜାଗାରେ କ'ଣ ଲେଖିବା? କିଏ କହିପାରିବ? ଧନ୍ୟବାଦ। କଅଁଳ ପତର ପ୍ରାଣ। ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ ଗଲା। ତାପରେ ଖ ନମ୍ବର, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୁଷି ତୋର ଡେସ୍, ଘୁଷି ତୋର ମହାଯଶ। ଧନ୍ୟବାଦ। କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି, ଚେତନାର। ଏମେ ଏବେ ପଢ଼ୁଥିଲେ ଜଷ୍ଟ। ଅମାପ ଧରି ଯେଉଁ ଦେ ଟିକେ ମୋତେ, ଡେସ୍ ହେଉ ମୋର ଛାତି, ମାନେ ନିଦା, ମୋ ଛାତି ନିଦା ହଉ, ଟାଣ ହଉ, ଘନ ହଉ। ଏଇଟା ହେଉଛି ଆମର ତାର ବିଷୟବସ୍ତୁ କଥା। ତାପରେ ଆମେ ଜାଣିବା ଆମର ବିପରୀତ ବୋଧକ ଶବ୍ଦ। ବିପରୀତ ଶବ୍ଦ ଜାଣିଛ ତମେ। ତେଣୁ ବର୍ତ୍ତମାନ ଆମେ ଜାଣିନେବା ଜନ୍ମର ମୃତ୍ୟୁ, ଦୁଃଖ ସୁଖ, ଦୋଷ ନିର୍ଦ୍ଦୋଷ, ନିଦା ଫମ୍ପା, ଧୀର ଚଞ୍ଚଳ, ଅମାପ ମାପ, କଅଁଳ କର୍କଶ, ସ୍ନେହ ଘୃଣା। ତାପରେ 3 ନମ୍ବରରେ ଆମେ ଜାଣିନେବା ଶବ୍ଦ ଦେଇଛି, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ମା, ଆମେ ମାର ଅନେକ ପ୍ରତିଶବ୍ଦ ବାହାରିବ, ତୁମେ ଜନନୀ, ମାତା କହିପାରିବ। ଦେହ, ଶରୀର, ତନୁ, ସେଭଳି ଜଳ, ପାଣି, ପୟ, ପବନ, ବାୟୁ, ଅନିଳ, ବୁକୁ, ଛାତି, ବକ୍ଷ, ପାଦ, ଚରଣ, ଗୋଡ଼। ସେଇଭଳି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖିବା। ସ୍ନେହ, ସ୍ନେହ, ମୁକତି, ମୁକ୍ତି, ଶକତି, ଶକ୍ତି, ତୃପତି, ଗୁଡ୍, ତୃପ୍ତି, ସରଗ, ହଁ ସ୍ୱର୍ଗ, ସପନ, ସ୍ୱପ୍ନ। ସେଇଭଳି ଏଇ ଗଲା 4 ନମ୍ବର। 5 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କରିବା। ଗୋଟେ ବାକ୍ୟ ଲେଖିବା। ଅମାପ, ଅଳି, ଜୟଗାନ, ଚେତନା, ଆଘାତ, ଏମାନଙ୍କୁ ନେଇକି ବାକ୍ୟ ଲେଖିବା। ଅନେକ ବାକ୍ୟ ହେଇପାରିବ। ଅମାପ, ଆମର ଏଇ ସ୍ୱର୍ଣ୍ଣମୟୀ ବସୁଧା ଅମାପ ସମ୍ପତ୍ତିରେ ଅଧିକାରିଣୀ। ଅଳି, ମା ଭଳି କେହି ସନ୍ତାନର ଅଳିକୁ ସହ୍ୟ କରିପାରେ ନାହିଁ। ମା ଆମର ଅଳି ଅର୍ଦ୍ଦଳି ସହନ୍ତି। ବାପାଙ୍କର ଅମାପ କରୁଣାରେ ମୁଁ ଆଜି ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି। ଅନେକ କଥା ହେଇପାରିବ। ଜୟ ଜ୍ଞାନ, ଆମେ ସମସ୍ତେ ସର୍ବଦା ଭଗବାନଙ୍କର ଜୟଗାନ କରିବା ଉଚିତ। ଚେତନା, ମନୁଷ୍ୟର ଦିବ୍ୟ ଚେତନା, ମନୁଷ୍ୟ ଦିବ୍ୟ ଚେତନାର ଅଧିକାରୀ। ଦିବ୍ୟ ଚେତନାର ଜାଗ୍ରତ ହେଲେ ଆମେ ସୁନାମ ପାଇପାରିବା, ଭଲ କାମ କରିପାରିବା। ଆଘାତ, କାହାରି ମନରେ ଆଘାତ ଦେବା ଉଚିତ ନୁହେଁ। ଏଇଭଳି ଅନେକ ଅଛି। ତାପରେ ଆମେ ଜାଣିବା 6 ନମ୍ବର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି?
କବି ବସୁନ୍ଧରାକୁ ସର୍ବସହଣୀ ବୋଲି କହିଛନ୍ତି। କେଉଁଠାରେ ଆମେ ଶକ୍ତି ତୃପ୍ତି ପାଉ ବୋଲି କବି କହିଛନ୍ତି? ନା, ଗଛଲତାର ଫଳରୁ ଆମେ ଶକ୍ତି ତୃପ୍ତି ପାଉ ବୋଲି କବି କହିଛନ୍ତି। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ନା, ଆମ ମନ ସୁଖ ଲାଗି ନଈ ସମୁଦ୍ରରେ ହସ କଥା ଭରି ରହିଛି। କବି କାହାକୁ ମା ବୋଲି କହିଛନ୍ତି? କବି ବସୁନ୍ଧରାକୁ ମା ବୋଲି କହିଛନ୍ତି। କେଉଁ ବସୁନ୍ଧରା? ଭାରତର ବସୁନ୍ଧରା, ଭାରତ ମାଟି। ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ନା, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ଆମର ଦେହ ସୁଖ, ଶରୀରର ସୁଖ ଭରି ରହିଛି। ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ଏହି କବିତାରେ କେଉଁ ପଦରୁ ଜଣାଯାଏ? ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତେଣୁ ଏଥିରୁ ଆମେ ଜାଣିପାରୁଛନ୍ତି। ସେଇଭଳି କେଉଁ କର୍ମ ହେତୁ କବି ଏହି ଦେଶକୁ ବୁଲିବାକୁ ଆସିଛନ୍ତି? ନା, ଅନେକ ତପ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ମାଟିର ମହାଯଶ ଘୋଷିବାକୁ କବି ମାଟି ମା ଠାରୁ ଆଦେଶ ପାଇଛନ୍ତି। ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ନା, ମାଟି ମା ତାର ନିଜ ଛୁଆ ବୋଲି ଆମ ଦୋଷକୁ କ୍ଷମା କରିଦେଇଛି। ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ନା, ବଣ ପକ୍ଷୀର ଡାକ ଶୁଣିଲେ ଆନନ୍ଦରେ ଛାତି ଫୁଲି ଉଠେ, ଆଖି ବାସ୍ତବତା ଭୁଲିଯାଏ। ଦେଖନ୍ତୁ କେତେ ସୁନ୍ଦର କଥା। ତାପରେ ସରଳାର୍ଥ ପ୍ରସଙ୍ଗ, ସପ୍ରସଙ୍ଗ ସରଳାର୍ଥ ଆମେ ପରୀକ୍ଷାରେ ପଡ଼ିଥିବ, ତମେ ଜାଣିବା ଦରକାର। 16 ନମ୍ବର, ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମୁ ଅଛୁ ଏକା ତୁହି। ଆମେ ଜାଣିଛନ୍ତି ଉତ୍ତର ଲେଖିଲା ବେଳେ ଜନମ ଡଟ୍ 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 ତୁହି। ସଂସିତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବା କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ମାଟି ମାର ସହନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ଆମେ ଗଲା ଇଣ୍ଟ୍ରୋଡକ୍ସନରେ। ତାପରେ ଆମେ ଲେଖିବା, ମାଟିକୁ ମା ସହିତ ସମରୂପରେ ସମାନ ଭାବେ ମୂଲ୍ୟାୟନ କରି କବି ତାହା ପ୍ରତି ନିଜର ଆବେଗଶୀଳତାକୁ ପ୍ରକାଶ କରିଛନ୍ତି। ସେହି ମାଟି ମା କବିଙ୍କର ନାନା ଅଳି ଅର୍ଦ୍ଦଳି ସହ୍ୟ କରିଛି। ଜନମ କାଳରୁ କବି ତା ଦେହରେ କେତେ ଆଘାତ ଦେଇଛନ୍ତି, ନିଜ ଛୁଆ ବୋଲି ମନେକରି ମାଟି ମା ସେସବୁକୁ ସହ୍ୟ କରିଛି। କବିଙ୍କର ସବୁ ଦୋଷକୁ ମଧ୍ୟ ସେ କ୍ଷମା କରିଦେଇଛନ୍ତି। ତେଣୁ ଏହି ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ ଓ ବାସ୍ତବ ଧର୍ମୀ ଅଟେ। ତେଣୁ ଖୁବ୍ ସୁନ୍ଦର କଥା। ଏଇଭଳି ଅନେକ ପ୍ରସଙ୍ଗ ଅଛି। ତେଣୁ ବର୍ତ୍ତମାନ ଆଜି ତ ସମୟ ହେଇଯାଇଛି, ଆମର ଏ ବିଷୟଟି ସରିଯାଇଛି, ଏହି ପ୍ରସଙ୍ଗଟି ସରିଯାଇଛି। ତେବେ ଯଦି ଆପଣମାନେ ଏହି ଚ୍ୟାନେଲ୍ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାଟି ମା କି ଜୟ। ମାଟି ମା ବିନା ଆମେ କେହି ତିଷ୍ଠି ପାରିବା ନାହିଁ। ମାଟି ହେଉଛି ମହାନ। ତେଣୁ ତା ପାଇଁ ଆମେ ଚେଷ୍ଟା କିଛି ସମୟ ବାହାର କରିବା, ସମୟ ଦେବା। ତେଣୁ ଏତିକି ମୋର ଅନୁରୋଧ। ଆସନ୍ତୁ, ଜୟ ଜଗନ୍ନାଥ।